ଫ୍ରେଣ୍ଡସ୍, welcome କରୁଛି ଆମର ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ତ ଜାଣିଥିବେ, ଆଜି ଲକ୍ଷ୍ମୀ ପୂଜା ଆଉ ଯେ କୁମାର ପୂର୍ଣ୍ଣମୀ। ଆଜି ତ ଦୁଇଟା ପଡ଼ୁଛି। ପୁଣି 4ଟା ବେଳୁ ଚନ୍ଦ୍ରଗ୍ରହଣ ନା କ'ଣ ଲାଗୁଛି। ସେଇଥିପାଇଁ 4ଟା ଆଗରୁ ସବୁ ପୁଣି ପୂଜାପୂଜି ହେବ। ଆଉ ଝିଅ ତ କୁମାର ପୂର୍ଣ୍ଣମୀ ଏଇଠି ବାହାରେ ରହୁଛି, ସେ କ'ଣ ଖାଲି ଏଇ ଅରୁଆ ଫରୁଆ ଯାହା ଖାଇବ। ଆଉ ସେ ତ ରହିପାରିବନି ଆଉ ଉପାସ। ତାକୁ 3 ବର୍ଷ ଛୋଟିଆଟା ହେଇଛି। ଆଉ ସେଇଥିପାଇଁ ତାକୁ ଖାଲି ଏମିତି ପୂଜାପୂଜି କରିବ। 4ଟା ଆଗରୁ ତାକୁ ପୂଜାପୂଜି କରିଦେଲେ ହେବ ତୁଳସୀରେ ପାଖରେ। ଆଉ ମାମୁନ୍ ବସିକି ପାଠ ପଢ଼ୁଛି, ମୁଁ ଯାଉଛି ଏବେ ତ ରୋଷେଇବାସ କରିବାର ଥିଲା। ଝିଅର କାଲିଠୁ ଥଣ୍ଡା ହେଇଥିଲା, ମୋତେ ଆଜି ତାଠୁ ଡେଇଁକି ମୋତେ ପୁରା ଥଣ୍ଡା ହେଇଯାଇଛି। ମୋତେ ଯାହାର ଟିକେ ଥଣ୍ଡା ହେଇଥିବ, ସେ ଯଦି ଛିଙ୍କିଦେବ, ଖାସିଦେବ ମୋ ଆଗରେ, ସାଙ୍ଗେ ସାଙ୍ଗେ ମୋତେ ଥଣ୍ଡା ହେଇଯାଏ। ଆଉ ଝିଅ ପୁରା ମୋ ପାଖରେ, ମୁଁ ତା ନାକ ପାଖ ପୋଛାପୋଛି କରୁଛି ନା, ମୋତେ ପୁରା ଥଣ୍ଡା ହେଇଯାଇଛି ଆଜି।
ଏଇଟା ଲେଖି ଆସିଲା।
କହୁଛି, ମମି, ମୁଁ ଫ୍ୟାନ୍ ଚିତ୍ର ମୋତେ ଶିଖିଛି, ମୁଁ ଟିଚର୍ ମୋତେ ପାଠ ପଢ଼େଇଦେବେ। ମୁଁ କହିଲି, ହଉ, ତ ଟିଚର୍ ପାଠ ପଢ଼େଇଦେବେ। ଆଉ ଆଜି ତ ସାଧା ଆଜି ଖିଆ ହେବ, କାହିଁକିନା ଅରୁଆ ଖିଆ ହେବ। ଝିଅର ଆଜି କୁମାର ପୂର୍ଣ୍ଣମୀ। ଆଉ ଏକା ବେଳେ କରିଦେବି, ସମସ୍ତେ ଖାଇଦେବୁ।
ମତେ 10ଟା ମମି।
ହଁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ବ୍ଲଗ୍ ଆରମ୍ଭ କରିଦେଲିଣି ବା। ମାମୁଁ ଜାଣିପାରୁନି ମୋର ଆକ୍ଚୁଆଲି ବ୍ଲଗ୍ ଆରମ୍ଭ କରିଦେଲିଣି। ମାମୁଁ, ବ୍ଲଗ୍ ଆରମ୍ଭ ହେଇଗଲାଣି। ସକାଳୁ କାଲିଠୁ ସେ ମୋତେ କହିଥିଲା, ମମି, ମୁଁ ଆଜି ଛତୁଆ ଖାଇବିନି, ମୋ ପାଇଁ ଉପମା ତରକାରୀ କରିବୁ। ଆଉ ମୁଁ ତା ପାଇଁ ସକାଳୁ ଉପମା ତରକାରୀ କରିଦେଇଥିଲି ସାଧାରେ, ଅଦା ଜିରା ଦେଇକି, ରସୁଣ ପିଆଜ ପଡ଼ିନି ବନି। ହଁ, କହ, ଆଉ ଥରେ କହ।
ମୁଁ କହୁଛି।
ଭାଇ, ମୁଁ ଶୁଣିପାରିଲିନି ତ।
ହାଇ ଫ୍ରେଣ୍ଡ।
ହଁ, କହ, ମୁଁ ଆଜି କୁମାର ପୂର୍ଣ୍ଣମୀ କରିବି।
ଡ୍ରେସଟା।
ଡ୍ରେସଟା ଦେଖେଇଦେବୁ? ଓହୋ, ଡ୍ରେସଟା ଟିକେ ଦେଖେଇଦେବ ଫ୍ରେଣ୍ଡ। ହଉ, ତୁ ତ ପିନ୍ଧିଥାନ୍ତୁ ଏକାବେଳେ ଦେଖେଇଥାନ୍ତୁ, ଆଉ ପୁଣି ଦେଖେଇବୁ ପିନ୍ଧିଲା ବେଳେ ଆଉ ଥରେ ଦେଖେଇବୁ ନା କ'ଣ? ଆଁ?
ସବୁ ଆଣିବୁ।
ମୋର ଆଣା ହବନି। ତୁ ଗେଲ ବସର ଝିଅଟା ମୋର।
ଏଇଠି ଏଇଟା ଗୋଟେ
ତାର ଏବେ କ'ଣ ହେଇଛି ଫିଗରଟା ନା, ମାନେ ଟୋଟାଲି ଝିଅ ପିଲା ଡ୍ରେସ୍, ଏଇ ଫ୍ରକ୍ ତାକୁ ଜମା ମାନୁନି। ପୁଅ ପିଲା ଡ୍ରେସ୍ ହିଁ ଭଲ ଲାଗୁଛି। ଆଉ ସେଇଥିପାଇଁ ତାକୁ ଏମିତିଆ ଦେଖି ଆଣିଲି। ତାପରେ ବି ସିଏ ଏଇଟା ଦେଖିଦେଲା, ଏଇଟା ଷ୍ଟ୍ରବେରୀ ଚିତ୍ର ହେଇଛି ତାର, ଷ୍ଟ୍ରବେରୀ ବାହାରି ଇଏ।
ଫ୍ରେଣ୍ଡସ୍ ମାନେ କହୁଛନ୍ତି ସେଟା ମୋର।
ଫ୍ରେଣ୍ଡସ୍ ମାନେ କହୁଛନ୍ତି ତାଙ୍କର?
ହଁ।
ନାଇଁ, ଏଇଟା ମୋ ଝିଅର।
ତାକୁ ଆଗଉନୁ।
ରାଗ ହେଇଯିବି। ଆଉ ସେଇଥିପାଇଁ ଏଇ ଡ୍ରେସଟା ହିଁ ଆଣିଲି। ସେଇ କାଲି ଯେମିତି ବ୍ଲଗରେ ଦେଖିଥିଲେ, ଯାଇଥିଲୁ ନେଇକି ଆସିଥିଲୁ ମାମୁନର। ମାମୁଁ ପିନ୍ଧିବ ଆଉ ଟିକେ ଗଲେ, ତାକୁ ଖୁଆଇ ପାଇ ସାରିକି ପିନ୍ଧିବି, କାହିଁକିନା ନହେଲେ ନାହିଁ ତାକୁ ଡ୍ରେସ୍ରେ ପକେଇଦେବ, ଖାଇବା ପକେଇଦେବ, ନଷ୍ଟ ହେଇଯିବ। ହେଲା, ଆଉ ମୁଁ ଯାଉଛି ଏବେ ରୋଷେଇବାସ କରିବି। ପୁଣି ଯାହା ହେଲେ କାକେରା ଫାକେରା ଟିକେ କରିବି ସେ ପୂଜା କରିବା ପାଇଁ। ଆଉ ଶୀଘ୍ର ଆଜି ସାରିଦେବି, କାହିଁକିନା 4ଟା ଆଗରୁ ପୂଜାପୂଜି ହେବ। ଆଉ ଦେଖୁଥାନ୍ତୁ ଆମେ କ'ଣ କରୁଛୁ ଆଜି ଦିନ ଯାକ।
ମୁଁ କେତେ ସୁନ୍ଦର।
ଆ, ଭୋଗ ନେଇକି ଆସିବା ଆ। କୁମାର ପୂର୍ଣ୍ଣିମା ପାଇଁ ମାମୁନର ଆଜି ରେଡ଼ି ହେଇଗଲାଣି, ସେ ଭୋଗ ନେଇକି ଯାଉଛି। ର ର, ହେମିତି ଏଇଟା ନେଇକି ଯା। ଆଗ ଦୀପ ହେକା ନେଇକି ଯିବୁ, ରଖିକି ଆସିବୁ, ଦୀପ ହେକା ନେଇକି ଯିବୁ। ହାଡ଼େ କ'ଣ ସେ ଚଉରା ଟିକେ ଚାଲୁନୁ। ଏପଟେ ଏଇଠି ଥୁଅ, ଏଇଠି ଥୁଅ। ଅରୁଆ ଚାଉଳ ଅଛି, ଆଣିବି? ଏଇ ହେଇ ଲାଗେନା ଚାଉଳ। ତମେ ଏଇଟା ବନ୍ଦେଇବ। ଏଇଠି ବସ ବସ। ମୁରୁଜ ହେକା ନାହିଁ କିଛି ନା? ମୁରୁଜ ହେକା ଅଛି? ଏଇ ଯୋଉ ମୁରୁଜ ଦିଅନ୍ତି। ସିଏ ଖାଲି ଶୋଇବ ବୋଲି ବାଡ଼େଇ ହେଲାଣି। ମୁଁ କହୁଛି, ନାଇଁ ରହ, ଆଉ ଟିକେ ପୂଜା ସରିଯାଉ, ଏକାଳେ ଶୋଇବୁ। ଶୋଇଲେ ଆଉ ଉଠିବନି ନା। ଆଜି ଚାନ୍ଦ କରିବନି? ଯୋଉ ଚକଟି ତମର ଯୋଉ ହୁଏ କରିବ? କଦଳୀ ପତ୍ର ନାହିଁ? ନହେଲେ ଏଇ ପଣସ ପତ୍ର ଆଣିଥିଲେ ହେଇଥାନ୍ତା। ହଁ, ତା ଖାଲି ଥୋଇଦେବ। ନାଇଁ, ଆମ ଆଡ଼େ ବି ଆଞ୍ଜୁଳି ଟେକା ନାହିଁ। ସିଏ ସକାଳୁ ପୁରା ଯୋଉ ଖଇ ଆଉ ଗୋଟେ ଜହ୍ନି, ଏମିତି କ'ଣ କ'ଣ ଫଳମୂଳ ତାକୁ ସବୁ। ଆମ ପଟେ ଜହ୍ନି ଓଷା ଆମର ଏଇଟା ପ୍ରକୃତରେ ଜହ୍ନି ଓଷା ଆମର। ଆମର ଜହ୍ନି ଓଷା, ମାସ ଯାକ ଜହ୍ନି ଖାଆନ୍ତିନି।
ହଁ, ର ମାରି ଦଉଛି।
ଆଜି ଚାନ୍ଦ ପୂଜା ହଉଛି ଆମେ।
ଚାନ୍ଦ ପୂଜା।
ଆଜି ଚାନ୍ଦ ପୂଜା କରୁଛ ତମେ।
ଧରୁନୁ। ହଁ, ହାତ ହଁ। ନାଇଁ, ରହ, ଆଣ୍ଟି କହିବେ, ଆଣ୍ଟି ସାରନ୍ତୁ। ଜନମ କରେ। ଯ, ବର୍ଷା ଦିଦି ହାତକୁ ତ। ହଁ। ଆ ହେଇ ଭୋଗ ନେଇକି ଆ। ଆଉ ହେଇ ଥାଳି ନେଇକି ହାରି ଥାଳି। ଏଇଟା ୟା ଉପରେ ଥୁଅ। ମାମୁନ ଖେଳ ଚାଲିଛି। ମୁଁ ଟିକେ ନାଲି ଚାହା କରି ପିଇବି, ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଅଦା, ତୁଳସୀ ପତ୍ର ତାକୁ ସବୁ ଟିକେ ଛେଚିକି। ଲଡ଼ୁ ଆଜି ପର୍ଯ୍ୟନ୍ତ ଚପଲ ପିନ୍ଧି ଆସୁନି।
ବଦଳି ବଳେଇ ଶିଖିପାରିବନି।
ଦେଖନ୍ତୁ, ଗୋଟେ ବଢ଼ିଆ ନାଲି ଚାହା ହେଲାଣି। ଏଇଟା ଥାଉ, ଆଉ ଥରେ ଚାହା କରିବା, ଆଉ ଥରେ କ୍ଷୀର ଚାହା ପିଇବି। ଆଉ ଏଇଟା ହେଉଛି ମହୁ, ପୁରା ପିଓର ମହୁ। ମୁଁ ଆମ ଗାଁକୁ ଥରେ ଆମ ଘରଠିକି ଯାଇଥିଲି, ମୋ ଭାଇ ରଖିଥିଲା, ସେ ମୋତେ ଏଇଟା ଦେଇଥିଲା, କହିଲା ନେ, ତୋର ଯେତେବେଳେ ଝିଅ ଛୋଟଟେ ହେଇଥିଲା ନା, ସେ ସବୁବେଳେ ପିଏ। ଏଇଠି ଏଇଟା ସରି ସରି ପୁରା ଅଧା ଯାଏଁ ହେଇଗଲାଣି। ଏଇଟା ଅଲଗା ପ୍ରକାର ଦେଖାଯାଉଥିବ। ଟିକେ ମହୁ ପକେଇ ପିଇବା, ଚିନି ପକେଇନି। ଏବେ ସନ୍ଧ୍ୟା ହେଇଗଲାଣି।
ଗୋଟେ ପିଲା କଣ ହଉଛି କହିଲୁ?
ଗୋଟେ ପିଲା କ'ଣ ହେଉଛି ଦେଖନ୍ତୁ, କହୁଛି କହିଦେଲି ଟିକେ ଗୋଟେ ପିଲା କ'ଣ ହେଉଛି। ଯାହା ଟିକେ ଥଣ୍ଡାଟା କମିଥିଲା, କମିଥାନ୍ତା କି କ'ଣ, ମାନେ ଦ୍ୱିପହରେ ଟିକେ ଶୋଇପଡ଼ିଥିଲେ। ଆଉ ସେ ଯେଉଁ ପୂଜା ଥିଲା, ଶୋଇ ହେଲାନି ଟିକେ ଦ୍ୱିପହରେ। ଆଉ 3:30 ଭିତରେ ଆଉ ଭାତ ତ ଖାଇବା ସରୁ ସରୁ ହେଇଯାଉଛି 2ଟା, ଆଉ ଶୋଇ ହେଲାନି। ସେଥିପାଇଁ ମୁଣ୍ଡ ଆଜି ଆହୁରି ବିନ୍ଧା ହେଉଛି ଥଣ୍ଡା ହେଇକି, ନାକରୁ ଖାଲି କଞ୍ଚା ପାଣି ମୋର ବହୁଛି। ଆଉ ଏମିତି ଦ୍ୱିପହରେ ଏମିତିରେ ଟିକେ କାମ ଥିଲା, ରୋଷେଇବାସ ହେଲା, ଆଉ ସେ ପୂଜା ଭୋଗ କରିବା ପାଇଁ ଟିକେ କାକେରା ବି କଲି। ଏମିତିରେ କାମ ରହିଗଲେ। ତାପରେ ଝିଅ ବି ଆସିକି ଆଉ ଶୋଇଲାନି। ପୂଜା କରିସାରିଲା ପରେ ସେ ତା ଏଇ ସାଙ୍ଗ ସାଙ୍ଗରେ ଖେଳୁଥିଲା, ଆଉ ଶୋଇ ହେଲାନି ଟିକେ। ବର୍ଷା ଝିଅର ସାଙ୍ଗ ଯେଉଁ ପାଖ ଘର, ସିଏ ତା ମମି ପୂଜା କରିଦେଲେ ସବୁତକ। ସିଏ ବି ସବୁ ବର୍ଷ ପୂଜା କରିଦିଅନ୍ତି। ମାମୁନି ବି ଶୋଇନି। ମାମୁନ ଆଜି ସନ୍ଧ୍ୟାବେଳୁ ଏତେ କାନ୍ଦୁଛି, ଏତେ କାନ୍ଦୁଛି ଆଜି, ମାନେ ପୁରା 4ଟା 5ଟା ବେଳୁ ସେମିତି କାନ୍ଦି ଲାଗିଛି। ମାନେ ଯାହା ଟିକେ ହେଲେ ଖାଲି କାନ୍ଦୁଛି, କାହିଁକିନା ସେ ଯୋଉ ଶୋଇନି ଆଜି, ଆଉ କଞ୍ଚା ନିଦିଆ ହେଇଯାଇଛି ତାକୁ। ଆଜି 9ଟା ଭିତରେ ଯାଉଛୁ ଆମେ। ଏବେ ତ ମେଡ଼ିସିନ ଖାଇଲି, ମୁଁ ଯାଉଛି ଟିକେ ଗଡ଼ିବି। ଆଉ ଆଜି 9ଟା ଭିତରେ ଖାଇକି ଆଜି ଶୋଇପଡ଼ିବ ନା? ଆଜି ଶୀଘ୍ର ଖାଇକି ଶୋଇପଡ଼ିବା।
ନା।
ନାଇଁ ନା। ଏ ମୋ ପଇସା କାହିଁ ନେଉଛୁ? ଏ କିରେ ଚୋର, କିରେ ମାମୁନ ଚୋର, ଏ କିରେ ମାମୁନ ଚୋର। ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ କହିଦେ। ହଁ, ମାମୁନକୁ ବି ଆଜି ନିଦ ଲାଗିଲାଣି, ସିଏ ବି ଏବେ ଶୋଇପଡ଼ିବ।
ମମି।
ହଁ।